ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବାଡ଼ି ସଫା କରିଛି, ଶୀତ ଋତୁ ଆସିଲାଣି, ଏଠି ଶାଗ ଲଗେଇବି। ଶାଗ ହଉ ଅଲଗା କ'ଣ କିଛି ଟିକେ ଲଗେଇବି। ହାଲିଆ ଲାଗୁଛି, ଟିକେ ବସି ପଡ଼ିବା। ସେ ଭିତରେ ଆପଣମାନଙ୍କ ସହିତ କିଛି କଥା ହେଇଯିବି। କହିବାକୁ ଚାହିଁବି କି ସାଙ୍ଗମାନେ, ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତି ମଣିଷକୁ ନେଇକି ଗୋଟେ ବହୁତ ବଡ଼ ସମସ୍ୟାରେ ପହଞ୍ଚାଇ ଦେଇଥାଏ, ସେତେବେଳେ ମଣିଷ କିଛି ନା କିଛି କାମ କରିବା ପାଇଁ ଚେଷ୍ଟା କରେ, କେଉଁ କ୍ଷେତ୍ରରେ କିଛି ଇନକମ୍ ସୋର୍ସ ବାହାର କରିବା ପାଇଁ ଚାହିଁଥାଏ। କିନ୍ତୁ ସେ କାମଟା କରିବା ପାଇଁ ସ୍ପେଶିଆଲି ଗୋଟେ ଝିଅ ହିସାବରେ, ଗୋଟେ ଲେଡ଼ିଜ୍ ହିସାବରେ, ମାନେ କ'ଣ ଗୋଟେ କରିକିରି ଯଦି କିଛି ମାନେ ଇନକମ୍ ସୋର୍ସ ବାହାର କରିବା ପାଇଁ ଚାହେଁ ନା, ବହୁତ ସାଇଡ଼୍ରୁ ତାଙ୍କୁ ବିରୋଧ କରାଯାଏ, ମନା କରାଯାଏ, ଅପୋଜ୍ କରାଯାଏ କି ଏଇଟା ଭଲ ନାହିଁ, ଏଇଟା ସେଇଟା ନାହିଁ, ସେଇଟା କରନା ବୋଲି। କିନ୍ତୁ ମାନେ ପେଟ ଯେତେବେଳେ ପୋଡ଼ିଯାଏ, ପରିବାର ଯେତେବେଳେ ବଢ଼ିଯାଏ, ପରିବାର ଚଳେଇବା ପାଇଁ ମଣିଷ ସକ୍ଷମ ହେଇପାରେନି, ସେତେବେଳେ କିଛି ତ କିଛି କରିବା ପାଇଁ ଗୋଡ଼ ବଢ଼ାଏ ନା। ତ ଆଉ ମୋ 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 ସମସ୍ୟା ବି ସେଇ ଟାଇପ୍ର। ମୁଁ ଏମିତି ଏବେ ଖାଲି ମାନେ ଘୁରି ବୁଲୁଛି କ'ଣ କେମିତି କରିବି ବୋଲି। ଆଉ ସେଥିପାଇଁ ଟିକେ ମୁଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ିଛି। ମୋର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କୁ ଏଇଟା ମୋର ଅନୁରୋଧ। ତ କିଛି କିଛି ବହିରେ ପଢ଼ିଛି, ଜାପାନୀମାନେ ବାହାର ଦେଶରେ ଆଉ ଆମେରିକାରେ ମଧ୍ୟ ଛୋଟ ଛୋଟ କାମ କଲେ ବି ତାଙ୍କୁ ଏନକରେଜ୍ କରାଯାଏ, ଉତ୍ସାହିତ କରାଯାଏ। ଛୋଟ କାମଟେ ହେଇଥାଉ ପଛକେ କହିବେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, କି ଆଉ ଟିକେ ମାନେ ଆଗକୁ ସେ କେମିତି ଭଲ କରିବ ବୋଲି। କିନ୍ତୁ ଆମ ଇଣ୍ଡିଆନରେ ଏମିତି ନାହିଁ। ସବୁବେଳେ ମାନେ ତାକୁ ଡିସ୍କରେଜ୍ କରିକିରି ମାନେ ପଛଘୁଞ୍ଚା ଦେବା ପାଇଁ ଡିକ୍ରିଜ୍ କେମିତି ହେଉ ନା କ'ଣ ଚାହାନ୍ତି, ସେଇଟା ତ ମୁଁ ଜାଣିନି। ସବୁବେଳେ ଏଇ ଟାଇପ୍ର ହିଁ ହେଇଥାଏ। ହେଲେ ବି ମୁଁ ବାଧ୍ୟ ହେଇକି ଏସବୁ କାମ କରୁଛି, ୟୁଟ୍ୟୁବରେ ପାଦ ଦେଇଛି। ମୋତେ ଦୟାକରି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ହାତ କାଦୁଅ ହେଇଛି କି କହିବି କି ଆଜି ପବିତ୍ର ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ଜନ୍ମ। ସେଇ ବିଶ୍ୱକର୍ମାଙ୍କ ଜନ୍ମ ଦିବସରେ ଆପଣମାନଙ୍କୁ ବହୁତ ବହୁତ ବଧେଇ ଜଣାଉଛି। ଆପଣଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ମା ସମଲେଇ ପରିବାର ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆଜି ମୁଁ ବିଶ୍ୱକର୍ମାଙ୍କ ବିଷୟରେ କିଛି କହିବି କି ଟିକେ ବସି ପଡ଼ିଛି। ଯେତେବେଳେ ଏତେ ସୁନ୍ଦର ସୃଷ୍ଟିକୁ ଭଗବାନ ବିଷ୍ଣୁ ସୃଷ୍ଟି କରିବା ପାଇଁ ଚିନ୍ତା କରିଥିଲେ ଏବଂ ସାଗର ମଧ୍ୟରେ ତାଙ୍କର ନାଭି କମଳରୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପୃଥିବୀକୁ ରଚନା କରିବା ପାଇଁ, ସର୍ଜନା କରିବା ପାଇଁ ପରାମର୍ଶ କରିଥିଲେ। ସେତେବେଳେ ବ୍ରହ୍ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ସର୍ଜନା କଲେ। ତ ଏତେ ସୁନ୍ଦର ସୃଷ୍ଟିକୁ ତିଆରି କରିବା ପାଇଁ ଏକା ତ ବ୍ରହ୍ମା ଭଗବାନ, ସୃଷ୍ଟିକର୍ତ୍ତା ବ୍ରହ୍ମା ସମର୍ଥ ହେବେନି ନା। ସେଥିପାଇଁ ସେ ଜଣେ ପୁଅଙ୍କୁ ଜନ୍ମ ଦେଲେ। ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଦେବଶିଳ୍ପୀ ବିଶ୍ୱକର୍ମା। ଦେବତାମାନଙ୍କର ସେ ହେଉଛନ୍ତି ବିଶିଷ୍ଟ କାରିଗର ଆଉ ଶିଳ୍ପୀ। ସିଏ ଏତେ ସୁନ୍ଦର ପୃଥିବୀରେ ମାନେ ସ୍ୱର୍ଗପୁର, ମର୍ତ୍ତ୍ୟପୁର ଆଉ ପାତାଳପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନିପୁର ସୃଷ୍ଟି କଲେ। ତ ସ୍ୱର୍ଗପୁରରେ ଦେବତାମାନେ ରହିଲେ, ଆଉ ମର୍ତ୍ତ୍ୟପୁରରେ ଏଇ ମନୁଷ୍ୟମାନେ ରହିଲେ, କିନ୍ତୁ ପାତାଳପୁରରେ ରହିଲେ ଅସୁରମାନେ। ଯେତେବେଳେ ଭଗବାନ ସ୍ୱର୍ଗପୁରରେ ରହିଛନ୍ତି, ତ ପ୍ରଥମେ ସ୍ୱର୍ଗପୁରର ସୃଷ୍ଟି ହେଲା। ସ୍ୱର୍ଗପୁରରେ ଦେବତାମାନଙ୍କର ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ? ରାଜା ହେଉଛନ୍ତି କିଏ? ଦେବରାଜ ଇନ୍ଦ୍ର, ଇନ୍ଦ୍ର ଦେବରାଜ। ସେ ଚାକଚକ୍ୟ ପରିବେଶ, ଟିକେ ବର୍ଣ୍ଣାଢ଼୍ୟ ପରିବେଶରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ସେ ଦେବତାମାନଙ୍କର ସଉକିଆ ରାଜା ସେ ଦେବରାଜ ଇନ୍ଦ୍ର। ତେଣୁକରି ଇନ୍ଦ୍ରଙ୍କର ଯେଉଁ ଇନ୍ଦ୍ରପୁରୀ, ତାଙ୍କ ରାଜମହଲ ଏତେ ସୁନ୍ଦର ଭାବରେ, ଏତେ ହୀରା ନୀଳା ଖଚିତ କରି ଆମର ବିଶ୍ୱକର୍ମା ଭଗବାନ ତିଆରି କଲେ, ଦେଖିଲେ ଆଖି ଝଲସି ଉଠିବ।
ସେଥିପାଇଁ ମଧ୍ୟ ତାପରେ ଆମର ଭୃଗୁ ଋଷି ଯେତେବେଳେ ଦେଖିଥିଲେ ଇନ୍ଦ୍ରପୁରୀକୁ, ସେ ମଧ୍ୟ ୟାକୁ କିଏ ତିଆରି କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଦେବରାଜଙ୍କୁ। ଆଉ ଯେତେବେଳେ ଶୁଣିଲେ କି ଆମର ବିଶ୍ୱକର୍ମା ସୃଷ୍ଟି କରିଛନ୍ତି, ସେ ପୁଣି ମର୍ତ୍ତ୍ୟପୁରକୁ ପୁଣି ଆଣିଥିଲେ। ମର୍ତ୍ତ୍ୟପୁରରେ ଏତେ ସୁନ୍ଦର ସୃଷ୍ଟିକୁ ମଧ୍ୟ ରଚନା କରାଯାଇଥିଲା। ସେ ହେଉଛି ଆଜିର ଦିନ ହେଉଛି କନ୍ୟା ସଂକ୍ରାନ୍ତି। ସବୁ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ହିଁ ବିଶ୍ୱକର୍ମା ପୂଜା ପଡ଼େ। ଆଉ ଆଜି ଏଇ କନ୍ୟା ସଂକ୍ରାନ୍ତିରେ ମହାପ୍ରଭୁ ପ୍ରଭୁ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି କି ଏତେ ସୁନ୍ଦର ସୃଷ୍ଟି ଇନ୍ଦ୍ରପୁରୀ ଆଉ ରାଜମହଲ ଆଉ ଆମ ଶିବଙ୍କ ପାଇଁ ରାଜଉଆସ ଆଉ ଆମର ଯେଉଁ ଲଙ୍କା ନଗରୀ, ଏତେ ସୁନ୍ଦର ସୃଷ୍ଟି କରିଛନ୍ତି ବିଶ୍ୱକର୍ମା। ସେଇ ବିଶ୍ୱକର୍ମା ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର କାମନା କରୁଛି। ଆଉ କ'ଣ ଗୋଟେ କୋଶ୍ଚିନ୍ ପଚାରିବି କି? ହଁ, ପିଲାମାନଙ୍କୁ ଯଦି କହିବି ଦେବଶିଳ୍ପୀ କିଏ, ତୁମ ମୋତେ ମେସେଜରେ କମେଣ୍ଟ ଦେବ। ଯଦି କୁନି କୁନି ପିଲାମାନେ ମୋ ଭିଡ଼ିଓଟି ଦେଖିଥିବ, ଶୁଣିଥିବ। ମୁଁ ତ ଏଠି ମୁହଁ ଦେଖେଇକି ଭିଡ଼ିଓ କରିପାରୁନି, କାହିଁକିନା ମୁଁ ଏଠି ଘାସ ବଛା ବଛି କରିକି ଟିକେ ମାନେ କରୁଛି, ତ ଭିଡ଼ିଓଟା ହାତରେ ଗୋଟେ ହାତରେ ଧରିକି କରୁଛି, ହେଇପାରିବନି। ହଁ, ତୁମମାନଙ୍କ ପାଇଁ କୋଶ୍ଚିନ୍ ରହିଲା ଏଠି, ଦେବଶିଳ୍ପୀ କିଏ? 1 ନମ୍ବର ପ୍ରଶ୍ନ। ଆଉ 2 ନମ୍ବର ପ୍ରଶ୍ନ ହେଉଛି ଦେବତାମାନଙ୍କର ରାଜା କିଏ? ଆଉ ମାନେ ସ୍ୱର୍ଗପୁରର ରାଜା ସେ ରହୁଛନ୍ତି, ଦେବତାମାନଙ୍କର ରାଜା ଦେବରାଜ। ଆଉ 2 ନମ୍ବର ପ୍ରଶ୍ନ ଗଲା। 3 ନମ୍ବର ପ୍ରଶ୍ନ ହେଉଛି ବ୍ରହ୍ମା ବିଷ୍ଣୁଙ୍କର କେଉଁଥିରୁ ସୃଷ୍ଟି, କେଉଁ ଅଙ୍ଗରୁ ସୃଷ୍ଟି ହେଇଥିଲେ? ଆଉ କ'ଣ ଗୋଟେ କହିଲି କି? 4 ନମ୍ବର କୋଶ୍ଚିନ୍ ଯିବ। ଆମର କେତୋଟି ସ୍ଥାନ ରହିଛି ପୃଥିବୀରେ? ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁର। ସେ ତାକୁ ମଧ୍ୟ କମେଣ୍ଟରେ ଲେଖିବ। ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ ଗୋଟେ କଥା କହିବି କି ଆଜିର ଦିନରେ ଘରେ ଘରେ ମଧ୍ୟ ସମସ୍ତେ ପୂଜା କରନ୍ତି ବିଶ୍ୱକର୍ମାଙ୍କୁ। ଆଉ ଗୋଟେ କଥା କହିବି, ଆମ ଓଡ଼ିଶାରେ ନାଲକୋ ଅଛି, ଅନୁଗୁଳ ଜିଲ୍ଲାର ନାଲକୋ। ସେ ନାଲକୋରେ ବିଶ୍ୱକର୍ମା ପୂଜା ହେଉଛି ଫେମସ୍ ଆଉ ପ୍ରସିଦ୍ଧ। ସେଠି ବିଶ୍ୱକର୍ମାଙ୍କୁ ପୂଜା କରାଯାଏ ବହୁତ। ଯେମିତି ଆମ କଟକରେ ଦଶହରା ହୁଏ, ସେମିତି ଗ୍ରାଣ୍ଡରେ ପାଳନ ହୁଏ, ସେମିତି ମଧ୍ୟ ବିଶ୍ୱକର୍ମା ପୂଜା ସେଠି ପାଳନ ହୁଏ। ସେଇଟା ମନେ ରଖିବ। ଆଉ ଆଜି ଘରେ ଗାଡ଼ି, ଆସବାବପତ୍ର, ସାଇକେଲ ଜିନିଷ, ଲୁହା ଏସବୁ ଜିନିଷକୁ ମଧ୍ୟ ଘରେ ପୂଜା କରାଯାଏ। ଆଉ ଏଇ ସେତିକି କହିବି। ମୋର ଏଇ ତିନି ଚାରିଟି କୋଶ୍ଚିନ୍ର ଉତ୍ତର ଦେବ ପିଲାମାନେ। ବାଏ ବାଏ, ରହୁଛି। ଆଉ ଗୋଟେ ଏପିସୋଡ଼ ଦେଖାହେବି। କାମ କରିବା ଚାଲ।